ତ ଏବେ ବର୍ତ୍ତମାନ ଇଏ ଥାଳିରୁ ଏ ଥାଳିକୁ ନେଇ ଆସିବା, ପଲଟେଇ ଦେବା। ଏଇ ତଳ ପଟଟା ବଢିଆ ସୁନ୍ଦର ଦେଖାଯାଉଛି ଦେଖ। ଆଉ ମୁଁ ଗୋଟେ ପିସ୍ କାଟି ସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ୟା ତଳ ପଟ, ଉପର ପଟ, ସାଇଡ୍ ଏକଦମ ଚାରିଆଡ଼େ ପୁରା ବଢିଆ ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ, ହାପି ମହାଳୟା ସାଙ୍ଗମାନେ। ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଏ ବର୍ଷର ଦୁର୍ଗା ପୂଜା ପାଇଁ ଢେର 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 ସାରା ଅଭିନନ୍ଦନ। ଆଉ ସାଙ୍ଗମାନେ, ଆଜି ମହାଳୟା ଅବସରରେ ଆମେ ଗୋଟେ ବଢ଼ିଆ ଆଇଟମଟେ ବନେଇବା। ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ। ହଁ ଆଜ୍ଞା, ଆମେ ଆଜି ବନେଇବା କ୍ଷୀର ପଇଡ଼ କେକ୍। ହେଲା କି, ଗୋଟେ କେକ୍ ବନେଇବା, ସେଇଟା ବି କ୍ଷୀର ଆଉ ପଇଡ଼। ସେଥିରେ ଆଉ ବେଶୀ ନୁହେଁ, ଆଉ ଦୁଇଟା ଆଇଟମ୍ ପଡ଼ିବ। ଗୋଟେ ପାଉଡ଼ର ଅଛି, ଗୋଟେ ଚିନି ଅଛି। ମାତ୍ର ଚାରିଟା ଉପକରଣରେ, ମାନେ କ୍ଷୀର ଆଉ ପଇଡ଼ ଦୁଇଟା ଜିନିଷ ହେଉଛି ମେନ୍। ସେଇ ଦୁଇଟାକୁ ଆଧାର କରିକିରି ଗୋଟେ ବଢ଼ିଆ କେକ୍ଟେ ବନେଇବା। ଆଉ ସେଇ ପାଇଁ ଦେଖିପାରୁଥିବେ ପଇଡ଼ ଆମେ ମାନେ, ହଁ, ଆଉ ଗୋଟେ କଥା ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟ କରିବେ, ଖରାପ ଲାଗିଲେ ଗାଳି ଦେଲେ ବି ଚଳିବ। ଆଉ କିନ୍ତୁ ଯଦି ଚ୍ୟାନେଲକୁ ନୂଆ ଆସିଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲିବେ, କାହିଁକିନା ବହୁତ କଷ୍ଟରେ ଆଜି ଏ ପଇଡ଼ ଦୁଇଟା ମୁଁ ବିଛିଛି। ହେଲା, ମାନେ ସକାଳେ ସକାଳେ ସେମାନେ ଗୋଟେ ବାଉଁଶରେ ବିଛେଇବା ପାଇଁ ଚେଷ୍ଟା କଲି, ଦୁଇଟା ବିଛେଇଲି ଯେ କିନ୍ତୁ ତଳେ ପଡ଼ିକି ସବୁ ଛତୁ ହେଇଗଲା, ପୁରା କଷି ଡାବ ଗୁଡ଼ାକ, ହେଲା କି, ପଇଡ଼ ଗୁଡ଼ା। ତ ସେଇଥିପାଇଁ ତାପରେ ଆଉ କିଛି ଉପାୟ ନ ପାଇକି ନିଜେ ବହୁତ କଷ୍ଟରେ ସକାଳୁ ସକାଳୁ ଗଛକୁ ଉଠିକି ଏ ଦୁଇଟା ପଇଡ଼ ବିଛିଛି, ହେଲା କି। ତ ସେଇଥିପାଇଁ ଖାସ୍ କରି କହୁଛି, ଲାଇକ୍ଟା ନିହାତି ଦରକାର। ତ ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ପ୍ରଥମେ ପଇଡ଼ ଗୁଡ଼ାକୁ କାଟିଦେବା। କାଟିକିରି ଏଥିରେ ଆମକୁ ଦରକାର ବର୍ତ୍ତମାନ 500 mlର ପାଣି ଦରକାର। ସେଇଥିପାଇଁ ଆମେ ଦୁଇଟା ପଇଡ଼ ନେଇଛୁ। ଲାଗୁଛି କି ଗୋଟେ ପଇଡ଼ରୁ ହେଇଯିବ, ଯଦି ନ ହେବ ତ ଆଉ ଗୋଟେ କାଟିବା ପାଇଁ ପଡ଼ିବ। ଏବେ ପ୍ରଥମେ ଏଇ ବଡ଼ ପଇଡ଼ଟାକେ କାଟିବା, ଦେଖିବା ଏଥିରୁ କେତେ ପାଣି ବାହାରୁଛି। ମୋ ବେଲାଟା ନେଇଯା, ବେଲା ଆଉ ସେ ପଇଡ଼ଟା ବି ନେଇଯା। ପଇଡ଼ ଗୁଡ଼ାକ ହେଇଛି ପୁରା ଦେଖିବା ପାଇଁ ବଡ଼ ବଡ଼, ପାଣି ବି ଏଥିରେ ବାହାରିବ ସେମିତି। କ'ଣ କହିଲା?
ନଡ଼ିଆ ହେଇଛି।
ନା, କଷି ମୁଟେ ଆଦୌ ନଡ଼ିଆ ହେଇନଥିବ, ପୁରା କଷି।
କଷି କଷି।
ଏବେ ଏଇଠି ୟାକୁ କଣା କରିବା।
ଏଇ ବାବା, ଠିକ କରି ପଲା କାଳେ।
ପାଣି ଅଛି ରେ, ପାଣି ଅଛି, ପାଣି ବହୁତ ବାହାରିବ, ବାହାରିବ ପାଣି। ୱାହ, ବଢ଼ିଆ ସିଷ୍ଟମରେ କାଟିଗଲା, ଦେଖିଲୁ। କାଇଁ କହିଲା ନଡ଼ିଆ ହେଇଛି, କିଛି ହେଇନି।
ନଡ଼ିଆ ହେଇନାହିଁ।
ପୁରା କଷି। କାଇଁ ହେଲା? ବେଲା ଆଣ, ବେଲା ଆଣ ବୋଉ, ବେଲାଟା ଆଣ।
ଛାଙ୍କିବୁ?
ହଁ, ତ ଏବେ ପଇଡ଼ଟା ସାଙ୍ଗମାନେ ଟିକେ ଛାଣିଦେବା, ହେଲା, ଗୋଟେ ଛାଣିରେ ଛାଣିଦେବା, କାହିଁକିନା ଏଥିରେ ଏ ଯେଉଁ କାଟିଲେ ଏଥିରେ କିଛି କିଛି ଖଦଡ଼ା ଅଂଶ ରହିଯିବ। ହବ 500 ଟିକେ ହେଇଯିବ ଲାଗୁଛି ନା?
ହଁ।
କେତେ ଗୁଡ଼ା ପାଣି ଦେଖିପାରୁଥିବେ ସେମାନେ ଗୋଟେ ପଇଡ଼ରୁ। ଏଇଟା ଆମର
500 କି ଗ୍ଲାସ ଟିକେ କମ୍।
500ଠୁ ଟିକେ ଖାଲି କମ୍। ତ ଦେଖିବା ଏଇଥିରେ କେତେ ହଉଛି। ହେଇଯିବ ମତେ ଲାଗୁଛି, ଜାଣ। ଏ ହେଇଗଲା, ହେଇଗଲା ଗୋଟେ ପଇଡ଼। ଆହୁରି ଦେଖ, ଆହୁରି ବେଶୀ ହେଲା ପୁରା।
ବେଶୀ। ମତେ ଦିଅ, ମୁଁ ପିଇଦେମି ଆଉ କିଛି।
ତମ ପାଇଁ ରହିଲା, ସେଇଟା ପିଇଦେବ।
ଆଚ୍ଛା, ଆଉ ଗୋଟେ ରହିଲା ନା।
ମୁଁ ଖାଲି ଟିକେ ଚାଖି ଦିଏ, ଏଟା ମିଠା ନା କଣ, କେତେ କେମିତି ହେଇଛି ଟିକେ ଦେଖିଦିଏ ବା।
ମିଠା ସେତେ ହେଇଥିବନି।
ହଁ, ବଢିଆ ମିଠା, ବଢିଆ ମିଠା। ସାମାନେ, ଏ ପଇଡ଼ ପାଣିଟା ମିଠା ଅଛି, କିନ୍ତୁ ସେତେ ବେଶୀ ମିଠା ହୁଏନି। ତ ଯେହେତୁ ଆମେ କେକ୍ ବନଉଛୁ, ସେଇଥିପାଇଁ କି ଏଥିରେ କିଛି ଚିନି ଆଡ଼୍ କରିଦେବା। ଚିନି 500ରେ 2 ଚାମଚ ଚିନି, ଆଉ ଅଳ୍ପ ଦିଅ। ହଁ, ବାସ୍, 2.5 ଚାମଚ ଚିନି ଦେଇଦେଲୁ। ତାକୁ ଭଲସେ ଫେଣ୍ଟି ଦିଅ, ଚିନିଟା ଯେମିତି ପୁରା ଗୁଳି ହେଇଯିବ। ତ ଏବେ ସାମାନେ ଆମର କ'ଣ ହେଇଗଲା? ପଇଡ଼ ହେଇଗଲା, ଚିନି ହେଇଗଲା, ଆଉ କ୍ଷୀର ତ ପଡ଼ିବ ବୋଲି ମୁଁ କହିଥିଲି। ତିନିଟା ଆଇଟମ୍ ହେଇଗଲା। ଆଉ ଗୋଟେ ଆଇଟମ୍ ଯେଉଁଟା, ସେଇଟା ହେଉଛି ଏଇ ଜିନିଷଟା, ହେଲା କି। ଏଇଟା ହେଉଛି, ମୁଁ ପାଖରୁ ଦେଖେଇ ଦେଉଛି, ଆଗାର ଆଗାର ପାଉଡ଼ର। ଏଇଟା ଆମର ଏଠି ଆଖପାଖରେ କୌଣସି ଦୋକାନରୁ ବି ମିଳିଲାନି, ତ ଆମେ ଏଇଟା ଅନଲାଇନ୍ରୁ ମଗେଇଥିଲୁ, ଫ୍ଲିପକାର୍ଟରୁ। ଆପଣମାନେ ଚାହିଁଲେ ବି ଫ୍ଲିପକାର୍ଟରୁ ଅନଲାଇନ୍ରୁ କିଣିନେବେ, ଆଉ ଯଦି ଆଖପାଖରୁ ଯଦି ନ ମିଳେ। ତ ଏଇ ଜିନିଷଟା ହେଉଛି ମେନ୍। ୟାକୁ ମାନେ ଏଇ ପାଉଡ଼ରଟା ସେଥିରେ ପକେଇଲେ ସେଟା ପୁରା ଜମାଟ ବାନ୍ଧିଦେବ, ପୁରା କେକ୍ ଭଳିଆ ପୁରା ଚେକା ହେଇଯିବ, ହେଲା କି। ତ ଏଇ ଆଗାର ଆଗାର ପାଉଡ଼ରରୁ ଏଇଟା ଆମର 500 ml ପାଣି ଅଛି, ପଇଡ଼ ପାଣି। ତ ଏ ପାଉଡ଼ରଟା ଆମେ 2 ଚାମଚ ଦେଇଦେବା। ହଁ, ବାସ୍ ବାସ୍, ସେତିକି। ହଁ, ଗୋଟେ ଚାମଚ ହେଇଗଲା, ଆଉ ଗୋଟେ ଚାମଚ। ତ ଏମିତି 2 ଚାମଚ ଦେଇଦେବା। ତ ଯେତିକି ପାଣି ରହିବ ସେଇ ହିସାବରେ ପାଉଡ଼ରଟା ଦେବେ, କମ୍ ବେଶୀ କରିପାରିବେ। ହଁ, ଥାଉ, ଆଉ ବେଶୀ ନା, ଏଇ 2 ଚାମଚ ବହୁତ। ୟାକୁ ଭଲକି ଫେଣ୍ଟି ଦିଅ। ତ ଏଇ ଆଗାର ଆଗାର ପାଉଡ଼ରଟା ଏ ଥଣ୍ଡା ପାଣିରେ ଗୋଳେଇ ଦେବେ। ୟାକୁ ବର୍ତ୍ତମାନ ଉଷୁମ ହେବ ଟିକେ ହାଲକା, ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ। କିନ୍ତୁ ଗରମ ବେଳେ ଦେବେନି, ଏ ସାଙ୍ଗେ ସାଙ୍ଗେ ଜମାଟ ହେଇଯିବ, ମାନେ ଭଲସେ ପାଣି ସାଥିରେ ମିଶିବନି। ତ ଥଣ୍ଡା ବେଳେ ପାଣି ସାଥିରେ ଆରାମସେ ଦେଖିପାରୁଥିବେ କେଡ଼େ ସୁନ୍ଦର ପୁରା ମିଶି ହେଇଗଲା।
ଆ ବୋଉ ଟିକେ ପାଉଡର ହାତକୁ ନେଇକି ଦେଖୁଛି। ତ ବାପ କେବେ ନାଁ ଶୁଣିଥିଲା? ଆଗାର ଆଗାର ପାଉଡର ଶୁଣିଛୁ?
ତୁମ ବାପ ଶୁଣିନି ତ ଯାଉଛନ୍ତି ଶୁଣିକି। ତୁମ ବାପ ଦେଇଛି।
ହଁ, ମୁଁ ପରା ତ ବାପ, ମୁଁ ପରା ତ ବାପ। କାହିଁ ତୁ ହଁ କହିପାରିଲୁ କାହିଁ?
କହିପାରିଲୁ କାଇଁ?
ହଁ, ହେଲା, ମୁଁ ଚାଖେଁ ଦେଇଛି।
ସେଟାକୁ ସେମିତି ଖାଆନ୍ତିନି, ସେଟାକୁ ସେମିତି ଖାଆନ୍ତିନି। ଆଚ୍ଛା।
ହେଇଯିବ।
ତ ଜୀବ ଜୁଡ଼ିଯିବ।
କିଛି ନାହିଁ ତ, କାଇଁ ଲାଗୁନି।
କିଛି ନାହିଁ, ତା କାମ ଦେଖିବୁ ଏଠି, ଏଠି ତା କାମ ହବ। ତାର ଟେଷ୍ଟ କିଛି ନାହିଁ। ତ ଏବେ ସିଲିଣ୍ଡର ଆଉ ଚୁଲା ସବୁ ନେଇ ଆଇଲୁ, ସବୁ ରେଡ଼ି ହେଇଗଲା। ଲଗେଇ ଦେଇଛ ଚୁଲା? ହଁ, ଏବେ ଢାଳି ଦିଅ କଡ଼େଇରେ।
ଏଇଟା ନା?
ହଁ, ଢାଳି ଦେଇକି ତାକୁ ଟିକେ, କଡ଼େଇ ପୁରା ଗରମ ହେଇଗଲାଣି। ସବୁ ଢାଳି ଦିଅ, ସବୁ ଢାଳି ଦିଅ। ଦେଇକି ଚାମଚି କାହିଁ ହେଲା, ଗୁଳାଅ ତାକୁ ଭଲକି। ତ ତାକୁ ଏଇଭଳିଆ ଟିକେ ଗୁଳାଅ ଗୁଳାଅ। ତ ବର୍ତ୍ତମାନ ତାକୁ ବେଶୀ ସମୟ ଫୁଟା ହେବନି, ଟିକେ ଗରମ ହେବା ଯାଏଁ ସେମିତି ଗୋଳାଉଥାଉ। ଖାଲି ଗୋଟେ ଫୁଟ ଆଇବା ଯାଏଁ ଥାଉ। ନିଆଁ ଟିକେ ଜୋର ଦେଇଦିଅ।
ଦେଇଛି।
ହାଇ ଫ୍ଲେମ୍ରେ ରଖିକି ତାକୁ ଗୋଟେ ଫୁଟ ଆସିବା ଯାଏଁ ଅପେକ୍ଷା କରିବା। ତ ଏବେ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ କେମିତି ଫୁଟ ଆସିଗଲା। ତାକୁ ଟିକେ ଆଉ ଟିକେ ଘାଣ୍ଟି ଦିଅ। ଏବେ ଟିକେ ହାଲକା ଟିକେ ବହଳିଆ ଲାଗୁଥିବ ନା? ଏବେ ଟିକେ ହାଲକା ବହଳିଆ ଲାଗୁଛି, ମାନେ ଟିକେ ଆମର ଟିକେ ଚେକା ହେଇ ଆସିଲାଣି। ଜଲ୍ଦି, ଆଉ ବେଶୀ ଫୁଟା ହେବନି, ଡାଇରେକ୍ଟ ଢାଳିଦେବା ଗୋଟେ ଥାଳିକି, କାହିଁକିନା ଏଇ ଥାଳିରେ ବନେଇବା। କେତେ ବହଳିଆ ଦେଖିପାରୁଥିବେ ଏବେ।
ଶିରା ପାଣି ରଖୁଛି।
ହଁ। ତ ତାପରେ ସାଙ୍ଗମାନେ, ବର୍ତ୍ତମାନ ଇଏ ତ ଗରମ କରିକି ତାକୁ ଗୋଟେ ଥାଳିକି ଢାଳି ନିଆଗଲା। ବର୍ତ୍ତମାନ ୟାକୁ ଅଧଘଣ୍ଟା ସେମିତି ରଖିଦେବା ଲାଗି। ଅଧଘଣ୍ଟା ପରେ ପୁରା ଜେଲି ଭଳିଆ ଏକଦମ ଜମାଟ ବାନ୍ଧିଯିବ, ପୁରା ଚେକା ହେଇଯିବ। ଆଉ ୟାରି ଭିତରେ ଟିକେ ଦେଖିବା, ଦାଦାର ଘର ଭିତରେ କାଲି ଧାନ ଶୁଖା ହେଇଥିଲା। ବୋଉ ଯାଇଛି ସେଠି ଧାନ ଉଠେଇବା ପାଇଁ। ଅଛୁ, ଘର ଭିତରେ ଅଛୁ? ତ କାଲି ପୁଣି ହଠାତ୍ ବର୍ଷା ଆସିଗଲା, ସେଥିପାଇଁ ଧାନକୁ ଏକ ପ୍ରକାରେ ଉଠେଇ ଆଣିକିରି ୟାରି ଭିତରେ ରଖିଦିଆହେଇଛି। ଏଇଟା ହେଉଛି ଦାଦା, ମାନେ ମୋ ଭାଇ, ବଡ଼ ଭାଇର ଘର। କମ୍ପ୍ଲିଟ୍ ହେଇନି, ସେମିତି ପଡ଼ିଛି। ତ ୟାରି ଭିତରେ ଥିଲା ଧାନ। ପୁଣି ବର୍ତ୍ତମାନ ୟାକୁ ବୁରାରେ ଏଠୁ ପୂରେଇକି ଯିବ ଆମ ଘର ସାମ୍ନାରେ, ଖରା ଲାଗିଛି, ସେଇଠି ଶୁଖା ହେବ। ତ ଏବେ ଫାଇନାଲି ସାଙ୍ଗମାନେ, ମୁଁ ଯେମିତିକି କହିଥିଲି ଅଧଘଣ୍ଟା ପରେ ଏ ପୁରା ଜମାଟ ବାନ୍ଧିଯିବ। ଆମର ଏଇଟା ଟିକେ ବେଶୀ ଫଇଲା ଜାଗା ନୁହଁ, ଯେହେତୁ ଏଇଥିରେ ଟିକେ ଅଧିକା ଥିଲା, ସେଥିପାଇଁ ଆମକୁ 40 ମିନିଟ୍ ଲାଗିଗଲା, ହେଲା କି? ଆଉ 40 ମିନିଟ୍ ପରେ ଇଏ ଏକଦମ ପୁରା ଚେକା ହେଇଯାଇଛି, ପୁରା ସେଟ୍ ହେଇଯାଇଛି। ଏ ଦେଖିପାରିବେ, ମୁଁ ଉଲଟେଇ ଦେଉଛି ପଡ଼ୁନି, ପୁରା ଉଲଟେଇ ଦେଉଛି ପଡ଼ୁନି, ଏତେ ସୁନ୍ଦର ସେଟ୍ ହେଇଯାଇଛି, ପୁରା ପୁରା ଜେଲି ଭଳିଆ ଏକଦମ। ପାଖକୁ ଆସ, ମୁଁ ଦେଖେଇ ଦେଉଛି। ଏଇ ପୁରା ଏକଦମ ହାତରେ ବି ଲାଗୁନି ଟୋଟାଲ, ଦେଖିପାରୁଥିବେ, ହାତରେ ଟୋଟାଲ ଲାଗୁନି, ପୁରା ମସ୍ତ, ପୁରା ବଢ଼ିଆ ଚେକା ହେଇଯାଇଛି। ତ ବର୍ତ୍ତମାନ ୟାକୁ ବର୍ତ୍ତମାନ କାଟିବା, କାଟିକି ପିସ୍ ପିସ୍ କରିବା। କେମିତି କାଟିବା? ଏଇଠୁ କାଟିବା। ଏଇ କେଡ଼େ ସୁନ୍ଦର, ଏ ବଙ୍କା ହେଇଯାଉଛି, ଏ ଥାଳିଟାରେ ଟିକେ ବଙ୍କା ହେଇଯାଉଛି, ହେଲା। ଏମିତିଆ କାଟିଦେବା, ବାସ୍। କାଟା ଠିକ୍ ହେଉଛି ତ? ସାଇଜ୍ ହେଉଛି?
ହୁଁ, ଜଣା ପଡୁନି କାଟୁଛି ମୁଇଁ।
ଆଉ ପୁରା କାଚ ପରିକା, ପୁରା ପାଣି, ଏଟା ପାଣିଟା ତ ହେଇଗଲା ଏପଟେ। ତାପରେ ଏପଟେ କାଟିବା, ଏଇଠୁ କାଟିବା। ଏମିତିଆ ଏଇ କେତେ ସୁନ୍ଦର ବଢ଼ିଆ ପିସ୍ ପିସ୍ ହବ ଦେଖିବ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଏଟାକୁ କାଟି ସାରିଛି, କିନ୍ତୁ ବର୍ତ୍ତମାନ ଜଣା ପଡ଼ୁନି ଏଥିରେ କଟା ହେଇଛି କି ନାହିଁ, ଇଏ ଜଣା ପଡ଼ୁନି, ପୁରା ଦାଗ ବିଲକୁଲ ଜଣା ପଡ଼ୁନି। ମୁଁ ଗୋଟେ ଗୋଟେ ପିସ୍ ଉଠେଇଦେବି। ଏଇ ଦେଖିପାରୁଥିବେ, ପୁରା ବଢ଼ିଆ ଦେଖାଯାଉଛି ଏବେ ଗୋଟେ, ହେଲା ପୁରା ଯେମିତି କାଚ। ସବୁ ପଳେଇ ଆସିବ, ସବୁ ପଳେଇ ଆସିବ। ପୁରା କାଚ ଭଳିଆ, କେତେ ସୁନ୍ଦର, ପୁରା ଏକଦମ ପୁରା ପରିଷ୍କାର, କେତେ ସୁନ୍ଦର ଦେଖାଯାଉଛି। ପୁରା ବଢ଼ିଆ ଲାଗୁନି? ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି।
ମୋ ହାତର ଉଠିକି ଦେଖିଲେ ପୁରା ବଲ ବଲ।
ପୁରା ସବୁ ହୁଁ, ବଲ୍ ବଲ୍।
ପୁରା ଉଠିକିରି ଖାଲି ଠିକ ଠିକ ହଉଛି।
ତ ସବୁ ଗୁଡ଼ାକୁ ଏମିତିଆ ଉଠେଇଦେବା। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି, ପୁରା ଏକଦମ ପୁରା ପାଣି ଗୁଡ଼ାକ। ଏଇ ପାଣି ଗୁଡ଼ାକୁ ଚେକା ହେଇଗଲା ପରେ, ସେଟ୍ ହେଇଗଲା ପରେ, ଏଇ ଗୋଟେ ବକ୍ସଟା ଦେଖିପାରୁଥିବେ କେମିତିଆ ପୁରା, ମାନେ ବେଶୀ ଟାଣ ନୁହେଁ କି ବେଶୀ ନରମ ନୁହେଁ, ପୁରା ଜେଲି ପୁରା ଏକଦମ। ଦୂରରୁ କିଏ ଦେଖିବ ଯଦି, ସମସ୍ତେ କହିବେ ଏଟା କାଚ।
ହଁ, କାଚ ଭଳିଆ ହେଇଛି।
ତ ବର୍ତ୍ତମାନ ସେ ଥାଳିରୁ ଆଉ ଗୋଟେ ଥାଳିକୁ ପଇଡ଼ କେକ୍ ସବୁ ବାହାର କରି ଆଣିବା, କାହିଁକିନା ସେଇ ଥାଳିରେ ଆମର ଫାଇନାଲି କେକ୍ ତିଆରି ହେବ। ତାପରେ ସାଙ୍ଗମାନେ, ଆମେ କ୍ଷୀର ବି ନେଇଛୁ 500 ml। ତ କଡ଼େଇରେ ଡାଇରେକ୍ଟ ଢାଳିଦେବୁ କ୍ଷୀର। କିନ୍ତୁ ଏବେ ଚୁଲାଟା ଲାଗିନି, ଚୁଲାଟା ଜଳିନି, ଥଣ୍ଡା ଅଛି। ୟା ଏଥିରେ ଆଉ କିଛି ଅନ୍ୟାନ୍ୟ ଜିନିଷ ମିଶାଇବୁ, ଯେମିତିକି କିଛି ଚିନି ଦେବୁ। 2 ଚାମଚ ଚିନି ଦିଅ, ବେଶୀ ଦିଅନି। ବାସ୍ ବାସ୍, ଥାଉ। ତାପରେ ପୁଣି ଏଥିରେ ବି ଦେଇଦେବା ଆଗାର ଆଗାର ପାଉଡ଼ର। ଆଉ ଯେହେତୁ କ୍ଷୀର ବି ଆମର 500 ml ଅଛି, ତ ଆଗାର ଆଗାର ପାଉଡ଼ର ବି 2 ଚାମଚ ଦେଇଦେବା। ଥାଉ, ହଁ, ସେତିକି, ଗୋଟେ ଚାମଚ।
ତାପରେ ଆଉ ଗୋଟେ। ତ ଏବେ ହେଇଗଲା। 2 ଚାମଚ ଆଗାର ଆଗାର ପାଉଡ଼ର ବି ଏଥିରେ ଦେଇଦେଲୁ। ତାପରେ ୟାକୁ ଭଲ ଭାବେ ଟିକେ ଗୋଳେଇ ଦେବା, ଯେମିତି ଚିନିଟା ଆଉ ପାଉଡ଼ରଟା ଏକଦମ କ୍ଷୀର ସାଥିରେ ପୁରା ମିଳି ହେଇଯିବ। ତ କ୍ଷୀର ସାଥିରେ ଚିନି ଆଉ ପାଉଡ଼ର ଏବେ ସବୁ ଗୋଳେଇ ଦିଆହେଇଛି ଭଲ ଭାବେ। ଏବେ ଲଗେଇଦେବା ଚୁଲା। ୟାକୁ ବି ବେଶୀ ଫୁଟେଇବନି, ଖାଲି ସେମିତି ହଁ, ଗୋଟେ ଫୁଟ ଆସିବ, ପୁଣି ସେମିତି ଓହ୍ଲେଇ ଦିଆହେବ। ତା ପୂର୍ବରୁ ଆଉ ଗୋଟେ କାମ। ତ ଏଇ ଥାଳିରେ ଆମର ଫାଇନାଲ୍ କେକ୍ ତିଆରି ହେବ। ତ ସେଇ ଥାଳିକି ଏଇ ଯେଉଁ ପଇଡ଼ କେକ୍ ଆମେ ବନେଇଥିଲୁ, ସେଥିରେ ଅଧେ ଅଧେ ଦେଇଦିଅ। ବାସ୍, ସେତିକି ଥାଉ। ହଁ, ଏତିକି ଥାଉ, କାହିଁକିନା କ୍ଷୀର ଯେତେବେଳେ ଗରମ ହେଇଯିବ, ସାଙ୍ଗେ ସାଙ୍ଗେ ଏଇ ଥାଳିକି ଢଳା ହେବ। ତ ସେଇଥିପାଇଁ ଏତିକି ତଳେ ରଖିଦେଲୁ। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ଫୁଟ ଆମର ଆସିସାରିଛି। ଏବେ ଗ୍ୟାସଟା ବନ୍ଦ କରିଦିଅ। ଏବେ ବନ୍ଦ କରିଦିଅ, ଆଉ ବେଶୀ ଡେରି କରନି। ଏଇ ଗରମ ଗରମ ଏଇଥିକୁ ଢାଳି ଦିଅ। ତ କ୍ଷୀରଟା ଏବେ ଫୁଟି ଯାଇଛି ସାଙ୍ଗମାନେ। ୟାକୁ ବେଶୀ ଫୁଟେଇବେନି, ଖାଲି ଗୋଟେ ଫୁଟ ଆସିଯିବ। ତାପରେ ଯେଉଁ ପ୍ରଥମେ ରଖିଥିଲେ ସେଇଥିରେ ଢାଳିଦେବା। ଆଉ ଏଇଠି ଆପଣମାନେ ଭାବିବେନି କି ଯେଉଁ ପଇଡ଼ କେକ୍ ଆଗେ ତଳେ ଦେଇଥିଲୁ ସେଗୁଡ଼ାକୁ ମିଶିଯିବ ଗରମରେ ବୋଲିକି। ଆଦୌ ମିଶିବନି, ସେ ପୁରା ଯେମିତି ଅଛି ସେଇଭଳିଆ ରହିବ। ପୁରା କଡ଼େଇରେ କେମିତି ଲାଗିଯାଉଛି ଦେଖିପାରୁଥିବେ। ଏବେଠୁ ଚେକା ହେବା ଆରମ୍ଭ ହେଇଗଲାଣି, କେତେ କ୍ଷୀର ଲାଗିଯାଇଛି। ତାପରେ ଏଇ ଯେଉଁ ଏତିକି ଆମେ ରଖିଥିଲୁ ସାଙ୍ଗମାନେ, ଗୋଟେ ଗୋଟେ ନେଇକି, ହଁ, ତାକୁ ଏମିତି ହାଲକା କି ଉପରେ ଏମିତି ରଖିଦେବେ, ଟିକେ ଭଲ ଦେଖାଯିବ। ତ ଏବେ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ସବୁ ଯାକ ୟା ଉପରେ ବସେଇ ଦେଲା ପରେ କେତେ ସୁନ୍ଦର ଗୋଟେ ଦେଖାଯାଉଛି। ଆଉ ଏବେ ତ ଇଏ ଚେକା ହେଇନି, ମାନେ ସେଟ୍ ହେଇନି କେକ୍ ଭଳିଆ। ଯେତେବେଳେ କେକ୍ ଭଳିଆ ସେଟ୍ ହେଇଯିବ, ଆହୁରି ସୁନ୍ଦର ଦେଖାଯିବ। ହଁ, ଏବେ ୟାକୁ ନେଇଯାଅ, ଫ୍ୟାନ୍ ତଳେ ବସେଇ ଦିଅ। ଏବେ ଇଏ ହେଇଗଲା। ଏବେ ପୁଣି ଅପେକ୍ଷା କର ଅଧଘଣ୍ଟାରୁ 40 ମିନିଟ୍। ତ ଫାଇନାଲି ସାଙ୍ଗମାନେ, ଏବେ ପୁଣି ଅଧଘଣ୍ଟାରୁ ଆଉ 40 ମିନିଟ୍ ହେଇଯାଇଛି। ଆଉ ଇଏ ବି ପୁରା ଜମାଟ ହେଇଯାଇଛି, ପୁରା ସେଟ୍ ହେଇଯାଇଛି ଏକଦମ। ଏବେ ଫାଇନାଲି କେକ୍ ଆମର ତିଆରି ହେଇଯାଇଛି ପୁରା। ଦେଖିପାରୁଥିବେ, ମୁଁ ପୁଣି ଉଲଟେଇ ଦେଉଛି, ପଡ଼ୁନି, ପୁଣି ଉଲଟେଇ ଦେଉଛି, ପଡ଼ୁନି। ପାଖରୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ବି ଏକଦମ ପୁରା ପୁରା ଜେଲି ଭଳିଆ ପୁରା ଟାଣ ହେଇଯାଇଛି ପୁରା, ମାନେ ବେଶୀ ହାର୍ଡ଼ ନୁହେଁ, ବେଶୀ ନରମ ନୁହେଁ, ଯେମିତି କେକ୍ ହୁଏ ସେଇଭଳିଆ। ଏବେ ୟାକୁ ଗୋଟେ କାମ କରିବା। ଏବେ ହାଲକା ହାଲକା ଛୁରୀ ଖାଲି ଏ ପାଖ ଧାର ପଟ ନୁହଁ, ଖାଲି ଏଇ ପାଖ ନେଇକି ତା ସାଇଡ଼ଟା ଟିକେ ଏମିତିଆ ଖୋଲିଦେବା। ଏମିତି ଥାଳିଟା ଘୁରି ଦେଲା ବେଳକୁ ଆରାମସେ ଚାଲିଛି। କେତେ ସୁନ୍ଦର ଦେଖିବେ, ଏଇ ଚାଲିଗଲା, ହେଇଗଲା। ତ ଏବେ ବର୍ତ୍ତମାନ ଇଏ ଥାଳିରୁ ଏ ଥାଳିକୁ ନେଇ ଆସିବା, ତାକୁ ଉଲଟେଇ ଦେବା। ଟିକେ ଉଲଟେଇ ଦେଲେ ଆରାମସେ ବାହାରି ଚାଲିଯିବ। ଏଇ କେତେ ସୁନ୍ଦର ଚାଲିଗଲା, ଦେଖିପାରୁଥିବେ। ଏଇ ତଳ ପଟଟା ବଢିଆ ସୁନ୍ଦର ଦେଖାଯାଉଛି ଦେଖ। ଏଇ ତଳ ପଟଟା ଏକଦମ ପୁରା କେକ୍ ଭଳିଆ ଦେଖାଯାଉଛି, ପୁରା ବଢିଆ। ତ ଏବେ ସାଙ୍ଗମାନେ, ମୁଁ ଏଥିରୁ ଗୋଟେ ପିସ୍ କାଟିକି ଆପଣମାନଙ୍କୁ ଦେଖେଇ ଦଉଛି। ମୋତେ କାଟିବା ପାଇଁ ଇଚ୍ଛା ହଉନି, ଏତେ ସୁନ୍ଦର ଦେଖାଯାଉଛି, ମୋତେ କାଟିବା ପାଇଁ ଇଚ୍ଛା ହଉନି। ତଥାପି ଗୋଟେ ପିସ୍ କାଟିବା। ପୁରା କେତେ ସୁନ୍ଦର ଛୁରୀ ଚାଲି ଯାଉଛି, ପୁରା ସ୍ମୁଥ, ଟିକେ ଟାଣ ଲାଗୁନି, କିଛି ଲାଗୁନି, ପୁରା ସ୍ମୁଥ ଛୁରୀ ଚାଲି ଯାଉଛି। ଦେଖୁଛୁ, ଛୁରୀ ବସେଇ ଦେଲା ବେଳକୁ ପଳେଇଉଛି। ତ ଫାଇନାଲି ସାଙ୍ଗମାନେ, ଏବେ ଆମର ରେଡି ହେଇଗଲା କ୍ଷୀର ପଇଡ଼ କେକ୍। ଆଉ ମୁଁ ଗୋଟେ ପିସ୍ କାଟି ସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ୟା ତଳ ପଟ, ଉପର ପଟ, ସାଇଡ୍ ଏକଦମ ଚାରିଆଡ଼େ ପୁରା ବଢ଼ିଆ ଦେଖାଯାଉଛି। ଧଳା ଆଉ ଯେଉଁ ପାଣି, ପଇଡ଼ ପାଣି, ସିଏ ଗୋଟେ ମାନେ ଗୋଟେ ବଢ଼ିଆ ଧଳା ଗୋଟେ ଆଉ ଗୋଟେ ପାଣି ଭଳିଆ, କିନ୍ତୁ ଗୋଟେ ନୂଆ ଭଳିଆ ଦେଖାଯାଉନି, ପୁରା ବଢ଼ିଆ ଦେଖାଯାଉଛି। ତ ଏବେ ସାଙ୍ଗମାନେ, ଖାଇବା ପାଇଁ ସବୁ ଯାକ ପିସ୍ କାଟି ନେବା। କିଛି ଏଇଭଳିଆ ଏଇଭଳିଆ ସବୁ ଯାକ ପିସ୍ କାଟି ନେବା। ଏଇ ତ ଫାଇନାଲି ଏବେ ସବୁ ଯାକ ପିସ୍ କଟା ସରିଛି, ଦେଖିପାରୁଥିବେ। କାଟି ସାରିଲା ପରେ ବି ଗୋଟେ ବଢ଼ିଆ ଦେଖାଯାଉଛି। ଏବେ ସମସ୍ତଙ୍କୁ ଦିଅ, ଆରମ୍ଭ କର। ବାଡ଼େ ପଟରୁ ସମସ୍ତଙ୍କୁ ଗୋଟେ ଗୋଟେ ଦେଇ ଦେଇ ଚାଲ। ସବୁ ଖାଅ ଆଉ ଚାଖ, କେମିତି ଲାଗୁଛି କହିବ। ବାବା, ଆଗେ କହିଲ କେମିତି ହେଇଛି? ହଁ, ତମର ସେ 3 ଷ୍ଟାର, ଆଉ ଉପରକୁ ଯିବନି। ଓ ବୋଉ, ସତରେ ତୁ ଚାଖି କହ କେମିତି ଲାଗୁଛି, ତୁ ଚାଖି କହ। କୁହ, କେବେ କହିବୁ? କାଲି କହିବୁ ଭଲ ହେଇଛି। ଚାଲ ଏବେ, ଚାଲ ଏବେ ଉଠ, ଆଉ ସମସ୍ତଙ୍କୁ ଦେଇ ଆସିବା। ତାପରେ ଏବେ ବାପା ପାଳି। ବାପା, ଚାଖ, ଚାଖି କୁହ କେମିତି ହେଇଛି। ତମେ ଦେଖିବ ପରେ, ଆଗେ ଚାଖିକି କୁହ।
ମୁହଁ ଦେଖୁଛନ୍ତି, କାଚରେ କହିଛି ନା।
ମେଘ ଦେଖାଯାଉଛି ନା ନାହିଁ ଦେଖୁଛ? ତମେ ଚାଖି କୁହ କେମିତି ହେଇଛି, କୁହ।
ଭଲ ହେଇଛି ତ? ତାହେଲେ ପଇସା ଉଠିଗଲା। ଚାଲ ଚାଲ ତାପରେ।
ପନିର କରିଦେଲେ ଭଲ ହେଇଥାନ୍ତା।
ଓ, ପନିର ଭଳିଆ ଜେଲି ଭଳିଆ ହେଇଛି ତ, ସେ କହୁଛି ପନିର କରିଦେବ। ଏ ବା ସେଟାକୁ ଆଇନା ଭଳିଆ ଦେଖୁଛନ୍ତି ହେଲା। ତ ଏବେ ଚାଲିଲୁ କାକି ଘରକୁ, ସମସ୍ତଙ୍କୁ ଦବା। ଆଗ ଏଇ ଛୁଆକୁ ଦିଅ, ଆଗ ନାତି ଛୁଆକୁ ଦିଅ। ଏ ବାବା ନିଅ, ଦିଅ, ଚାଖ, କେମିତି ହେଇଛି ଖାଇକି କୁହ। ସେ ଆମରି ଗାଁର ପିଲା, ସେ ପାନ ହଉ ଧର, ନେ ନେ ଧ ଖା।
କାକି ନିଅ, କାକା ତ ଖାବେନି, କ୍ଷୀର ପଡିଛି।
ହଁ, କାକା ନା, ସେ କ୍ଷୀର ଖାଆନ୍ତିନି। ଇଏ ହଁ, ମନେ ନାହିଁ, ତମେ କହିଲ କାହିଁକି କ୍ଷୀର ପଡ଼ିଛି ବୋଲି?
ହଁ, ସେର ତ ଦେଇଥାନ୍ତ।
କାକା ଆଜି ଖାଇପାରିବେନି, ଯା କାକା ଟିକେ
କ୍ଷୀର ସେ ଖାଆନ୍ତି, ଚାହା ଇଏ ଚାହା ଖାଆନ୍ତି।
ହଁ, ଚାହା ଖାଅ, ଏଇଟା ଖାଇବନି। ଏ ଖାଅ କାକା, ଖାଅ।
ନିଅ।
ଖାଇଦେ।
ହଉ କାକି ଚାଖ, ଚାଖି କୁହ କେମିତି ହେଇଛି।
ତମେ ଆଗେ ଅଞ୍ଚଳ।
ସିଏ ତ ଚାଖି ସାରିଲାଣି।
ମୁଁ ତ ଖାଇସାରିଲିଣି।
କାକା ଖାଇବେନି, କ୍ଷୀର ପଡ଼ିଛି, ଖାଇବେନି।
କାକା କ୍ଷୀର ପଡିଛି, ଖାବେନି।
ଚା ଖାଆନ୍ତୁ ଯେ।
ତାର କହୁଛନ୍ତି ଖାଇଦେବିନି।
ହଉ କାକି କୁହ କେମିତି ହେଇଛି କୁହ।
ନିଜ ପାଇଁ ଖାଇଦେ।
ହଉ ତମେ କେମିତି ହେଇଛି କୁହ। ଭଲ ହେଇଛି ତ? ତ ସମସ୍ତଙ୍କୁ ଦେଇ ସାରିଲା ପରେ ଆଉ 5 ପିସ୍ ବଳିଛି। ଏବେ ପାଳି ସଞ୍ଜୁ ଆଉ ମୋର। ଏଇ 5 ପିସ୍ ଆମେ ଦିଏ ଖାଇବୁ ଆଉ। ତ ମୁଁ ବି ଚାଖି ଦଉଛି। ବଢ଼ିଆ ଲାଗୁଛି, ମାନେ ପୁରା ପଇଡ଼ ପାଣି ଭଳିଆ ଲାଗୁଛି। ଟିକେ ପଇଡ଼ ପାଣି, ତା ସାଥିରେ ପୁଣି କ୍ଷୀର, ଦୁଇଟାର କମ୍ବିନେସନ୍, ମାନେ ଗୋଟେ ବଢ଼ିଆ ରକ ଲାଗୁଛି ଗୋଟେ। ମାନେ କେମିତି ଲାଗୁଛି ମୁଁ କହିପାରୁନି, କିନ୍ତୁ ଲାଗୁଛି ଭଲ। ଯେମିତି ଦେଖାହେଉଛି ଖାଇଲେ ବି ଆହୁରି ବଢ଼ିଆ ଲାଗୁଛି। ତ ଫାଇନାଲି ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି ସାଙ୍ଗମାନେ। କେମିତି ଆଜି ଗୋଟେ ନୂଆ ଷ୍ଟାଇଲରେ କ୍ଷୀର ପଇଡ଼ କେକ୍ ବନେଇଲେ ସେଇଟା ତ ଆପଣମାନେ ଦେଖିଲେ। ଦେଖିବା ପାଇଁ ଯେମିତି ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ଆଉ ବେଶୀ ଲମ୍ବେଇବାନି। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।